ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମାହାଙ୍ଗା କଂଗ୍ରେସରେ ଗୋଷ୍ଠୀ କନ୍ଦଳ, ଛୁରାମାଡ଼ରେ ଜଣେ ଆହତ। କିଏ ଏବେ ମାହାଙ୍ଗା କଂଗ୍ରେସର ମଙ୍ଗୁଆଳ? ଦଳରୁ ଟିକେଟ ପାଇ ପରାସ୍ତ ହୋଇଥିବା ଦେବେନ୍ଦ୍ର ସାହୁ ନା ଟିକେଟ ଦୌଡ଼ରେ ପଛରେ ପଡ଼ିଯାଇଥିବା ଯୁବନେତା ପ୍ରଦୀପ୍ତ ଦାସ? ଉଭୟ ଗୋଷ୍ଠୀ ପରସ୍ପର ବିରୁଦ୍ଧରେ ଦେଇଛନ୍ତି ଯୁଦ୍ଧମଦେହୀ ଡାକରା। ପୂର୍ବତନ ମନ୍ତ୍ରୀ ମତଲୁବ ଅଲ୍ଲୀଙ୍କ ମୃତ୍ୟୁ ପରେ ତାଙ୍କର ଅନୁଗତ ପ୍ରଦୀପ୍ତ ଦାସ ନିଜକୁ ଦଳର ଅଘୋଷିତ ନେତା କହି ଯୁବ କଂଗ୍ରେସ ବ୍ୟାନରରେ ସଭା କରିବା ତାଙ୍କୁ ଏଠି ମହଙ୍ଗା ପଡ଼ିଛି। ପିସିସି ସଭାପତିଙ୍କ ଅନୁମୋଦନ କ୍ରମେ ଦେବେନ୍ଦ୍ର ସାହୁ ମାହାଙ୍ଗାରୁ କଂଗ୍ରେସ ଟିକେଟ ପାଇଁ ଭୋଟ ଲଢ଼ିଥିଲେ। ତେବେ ମତଲୁବ ଅନୁଗତ ଦେବେନ୍ଦ୍ରକୁ ତୀବ୍ର ବିରୋଧ କରିଥିବା ସେତେବେଳେ ଦେଖିବାକୁ ମିଳିଥିଲା, ଯାହାର ବଦଲା ନେବାକୁ ଦେବେନ୍ଦ୍ର ସମର୍ଥକମାନେ ଆଜି ମଣିଜୋରିଠାରେ ପ୍ରଦୀପ୍ତ ଦାସଙ୍କ ସଭାକୁ ଭଣ୍ଡୁରା କରିଦେବା ଦେଖିବାକୁ ମିଳିଛି। କଂଗ୍ରେସ ସଭାରେ ଛୁରୀ ଚଳାଇବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି।
କ'ଣ ହେଇଛି କ'ଣ ନାହିଁ ମୁଁ ତ ଠିକ୍ସେ ଜାଣିପାରିନି, ଯେହେତୁ ମଞ୍ଚ ଉପରେ ଥିଲି। 136 ବର୍ଷ ଦଳ, ଘର ଭିତରେ ଏମିତି ଛୋଟ ଛୋଟ ଝଗଡ଼ା ହୁଏ। ଧନ୍ୟବାଦ।
କର୍ମୀଙ୍କ ପେଟରେ ଛୁରୀ ମାଡ଼ ହେଇଛି।
କ'ଣ ହେଇଛି ମୁଁ ବୁଝିପାରିଲିନି।
ଆପଣଙ୍କର କର୍ମୀଙ୍କ ଛୁରୀ ମାଡ଼ ମଧ୍ୟ ହେଇଛି।
କିଏ ଆଜ୍ଞା ବାହାର ବିଜେଡ଼ି ଦଳ, ବିଜେପି ଦଳ କେତେ ଲୋକ ଅଛନ୍ତି, କଂଗ୍ରେସ ନାଁ କହିକି ଗୋଟେ କାହାକୁ ଛୁରୀ ମାଡ଼ କରିଦେବ? କ'ଣ କଂଗ୍ରେସ ଲୋକ କଂଗ୍ରେସ ଲୋକଙ୍କୁ ଛୁରୀ ମାଡ଼ କରିବେ? ଆମ ଦଳ ଅହିଂସାକୁ ବିଶ୍ୱାସ କରେ। କିଏ ବାହାର ଲୋକ ହେଇଥିବେ, ସେ ଛୁରା ମାଡ଼ କରିଥିବ।
ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଯୁବ କଂଗ୍ରେସର ପ୍ରିପାରେଟରୀ ମିଟିଂ ଥିଲା। ବିଶୃଙ୍ଖଳା କ'ଣ ଆପଣ ମାନେ ଜାଣିନାହାନ୍ତି? ଏନେ ବିଜେଡ଼ି ଦଳ କଦାପି କଂଗ୍ରେସ ଦଳ ଏକଜୁଟ କରିପାରେ ନା। ଗୋଟା ବିଶ୍ୱରେ ଦେଖିଛନ୍ତି ଗୋଟା ବେପାରୀ କେବେ ରାଜନୀତି କରେ? ଶାସକ ଦଳ ଦ୍ୱାରା ପ୍ରେରିତ ହୋଇକିନି କରେ। କେଉଁଠି ମୋର ବସର ପରମିଟ୍ କେଉଁଠି ପାଇବି, କେଉଁଠି କ'ଣ, କେଉଁ ଜାଗାକୁ ଯିବି, ସେ କରିବା ବ୍ୟବସ୍ଥା ସେ ଏଇ ବ୍ୟବସ୍ଥା କରିଛନ୍ତି। କ'ଣ କିଏ? ମାହାଙ୍ଗାରେ କଂଗ୍ରେସ, ଭୁବନେଶ୍ୱରରେ ବିଜେଡ଼ି। ଆଉ ବସ୍ ବେପାରୀ ଯିଏ କରିବ ସେ କ'ଣ କରିବ? ତାର କ'ଣ କାମ କହିଲେ ଆଜ୍ଞା? କଂଗ୍ରେସ ଗୋଟେ ସଂଗଠିତ ନ ହଉ।
ଆଚ୍ଛା, ଆଗାମୀ ଦିନରେ କ'ଣ ଦେଖୁଛନ୍ତି, କେମିତି କଂଗ୍ରେସ ଏଠି ରିଭାଇଭ୍ କରିବ? ଏଠି ଯୋଉ କନ୍ଦଳ ଦେଖାଗଲାଣି କଂଗ୍ରେସରେ, କେମିତି ଦେଖୁଛନ୍ତି?
ଗୋଟା ଲୋକ ଅମାନତ ହରେଇଥିବା, 10,000 12,000 ଭୋଟ ପାଇଥିବା ଲୋକ, ସେ କନ୍ଦଳ ମଦ ପିଇକି ଲୋକଙ୍କୁ ପଠେଇବ।
ପ୍ରଦୀପ୍ତଙ୍କ ସଭାରେ ଉପସ୍ଥିତ କଂଗ୍ରେସ କର୍ମୀ ତଥା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମେଶ ସାହୁଙ୍କୁ ରକ୍ତାକ୍ତ ଆକ୍ରମଣ ହୋଇଛି। ପୋଲିସ ଆହତ ସାହୁଙ୍କୁ ହସ୍ପିଟାଲରେ ଚିକିତ୍ସା କରାଇବା ଜଣାପଡ଼ିଛି। ଆହତ ଶିକ୍ଷକଙ୍କ ପେଟରେ ଛୁରାମାଡ଼ ହେବା ଅଭିଯୋଗ ଆସିଛି। ଏନେଇ ଥାନାରେ ଏତଲା ଦିଆଯିବ ବୋଲି ଆହତ କଂଗ୍ରେସ କର୍ମୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପୂର୍ବତନ ଯୁବ କଂଗ୍ରେସ ସମ୍ପାଦକ ପ୍ରଦୀପ୍ତ ଦାସ କହିଛନ୍ତି, ଗୁଳିର ଜବାବ ଗୁଳିରେ ଏବଂ ଛୁରୀର ଜବାବ ଛୁରୀରେ ଦେବାକୁ ଚେତାବନୀ ଦେଇଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।